କାଢୁଆ ମଣିଷ ଜଣେ ଯାଇଛି ପୂଜା କରିବ ବୋଲି, ଦେଖୁଛ କାଢୁଆ। ଦେଖ କାହ୍ନା ବାହାରକୁ ଆସିଛି, ଖରାରେ ଦେଖିପାରୁନି, ଖାଲି ଖରା ତ ଆଖି ପଡ଼ିଲା ବେଳକୁ ଇସ୍, ଆଉ ଦେଖିପାରୁନି, ଚାହିଁପାରୁନି ସେ ଖରାରେ ଆଲୋ ଅଧିକା ଆଖିକି ପଡ଼ିଲେ ଚାହିଁ ହୁଏ ନା। ବର୍ଷାରେ ଆଜି ସ୍କୁଲ ଯିବା କ୍ୟାନସଲ୍ ଡ୍ୟୁ ଟୁ ଛୁଆ ଧରିବା ପାଳି। ହେଁ, ତୁ ଖାଲିଟା ଖାଲିଟା ରାକ୍ଷୀ ବାନ୍ଧିବୁ ନା ଏସବୁ। ଜୟ ଜଗନ୍ନାଥ friends, good morning, welcome to our new blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛି ରୋଷେଇ ପାଖରୁ। ଦେଖ, ସକାଳୁ ସକାଳୁ ମୋର କିଛି ନା ପାମ୍ପଡ଼ ଦୁଇଟା ଆଣିଛି, ଏଥିରେ ଟିକେ ତେଲ ପକେଇ ଦେଇଛି, କିନ୍ତୁ ମୁଁ ରୁଟିଟା ସେକିମି ବୋଲି, ରୁଟିଟା ତେଲର ଆମର ଇଏ କରାଯିବ, ପରଟା ଭଳିଆ କରିମି ବୋଲି ବସିଛି। କିନ୍ତୁ ଏଇ ତ ଭାବିଲି ଏଇଥିରେ ଫାଳେ ଫାଳେ ଏତିକି ଏତିକି ଗୋଟେ ପାମ୍ପଡ଼ ପକେଇ ଦିଆ ହେଉଛି ନା ନାହିଁ ଦେଖା, ମୁଁ ଦେଖେ ରହ, ଟିକେ ତେଲ ପକେଇଛି ମାତ୍ର। ହେଇଯାଉଛି ବେ ତେଲ, ଏତିକି ତେଲରେ ବି ପାମ୍ପଡ଼ କରିହେବ। ତାୱାଟା ଗରମ ହେଇନାହିଁ, ତାୱାଟା ଗରମ ହେଇନି, ନହେଲେ ହେଇଯିବ। ଏତିକି ତେଲରେ ବି ଆପଣ ପାମ୍ପଡ଼ କରିପାରିବେ। ଟୋଟାଲ ଅଳ୍ପ ତେଲ, ତେଲ ବଞ୍ଚାଅ, କରିହେବ, ସବୁ ପସିବୁଲ୍, ବାସ୍ ଟିକେ ଦିମାଗ ରହିବା ଦରକାର। କିନ୍ତୁ ବେଶୀ ତେଲ ହେଲେ ଟିକେ ପାମ୍ପଡ଼ଟା ଭଲ ଫୁଲିବ, ଏଥିରେ ଟିକେ ଫୁଲିବନି, ବାସ୍ ଫରକ ଏତିକି। ଚାଲ ଆଉ ଦୁଇଟା ରହିଲା, ମୁଁ କରିସାରେ ହେଲା। ଆମର ଦେଖ ପାମ୍ପଡ଼ ରେଡ଼ି ହେଇଗଲା। ଦେଖ ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ତିନି ଖଣ୍ଡ ପାମ୍ପଡ଼ ହେଇଗଲା। ଗୋଟେକୁ ମୁଁ ଗୋଟେ ଦିନ ପୋଡ଼ି ଦେଇଥିଲି, ଆଉ ତିନି ଖଣ୍ଡ ଥିଲା, ତିନିଟା ହେଇଗଲା ଆମର। ବର୍ଷାକୁ ଦେଖ, ଯା ନେ ତାର ଏଇଠୁ ଖଣ୍ଡେ ଖଣ୍ଡେ ରଖିଦେଇ ଆସିବୁ, ଆମର ଦୁଇ ଖଣ୍ଡ ନେବୁ। ଆଉ ସେଠି ହଟକେସ୍ର ଅଛି ଆମର ରୁଟି ଗୁଡ଼ା ନେବୁ। ଆଜି ଦେଖ କାଢୁଆ ମଣିଷ ଜଣେ ଯାଇଛି ପୂଜା କରିବ ବୋଲି, ଦେଖୁଛ ତ କାଢୁଆ ଆଜି ଠାକୁର ପୂଜା କରିବ ବୋଲି ବାହାରିଛି। ଆଜି ଏକାଦଶୀର ଉପବାସ ସହିତ, ଠିକ୍ ଅଛି ନା? ତ ଚାଲନ୍ତୁ ଆଜି ଆଉ ଦ୍ୱିପହରେ କ'ଣ ହେବ, ସନ୍ଧ୍ୟାବେଳେ କ'ଣ ହେବ, କାରଣ ଆଜି ଏକବାର ଉପବାସ ସମସ୍ତଙ୍କର, କାଲି ଜାଗର। ତ ପୁରା ଭିଡ଼ିଓରେ ଦେଖିବାକୁ ମିଳିବ। ଆହୁରି ଦେଖ ମୋର କପଡ଼ା ଏତି ପଡ଼ିଛି, ସବୁ ସଫା କରିବି, ଦେଖୁଛ ତ କପଡ଼ା ସବୁ କାନ ସଫା କରିବି। ତ ଏଇ ରୁଟିଟା କରିସାରେ, ତାପରେ ବେଶୀ ସଫା କରତେ ପଡ଼ିବ। ଦେଖ ଆମ ପାମ୍ପଡ଼ କରିଥିଲେ ବେଶୀ ଖାଉଛେ, କେନ ଖାଇଛି? ଆଉ ଟିକେ ଫୁଲିଥାନ୍ତା, ମାନେ ଫୁଲିନି ଯୋଗୁରୁ ଟିକେ ଅଧିକା କୁଡ଼ୁକୁଡ଼ିଆ ନେଉଛୁ। ଚାଲ ଆମର ବାସି ରୁଟି ଅଛି, ତାକୁ ତେଲରେ ପକେଇକି ରାନ୍ଧି ଖାଇବା। ଦେଖ ବାସି ରୁଟି କେତେ ସୁନ୍ଦର ହେଇଗଲା, ଦେଖ ପୁରା। ନେ ତ ରୁଟି ନେ, ଏଇଟା ଖାଇଦେବୁ ନା, ଏଇଟା ଖାଇଦେଲୁନି, ସେଟା ଖାଇଦେ। ଦେଖ ବା ଖୁସି ତାର ପୂଜା କରିବା ବ୍ୟସ୍ତ। ଦୀର୍ଘ 2 ମାସ ପରେ ଆଜି ବସିଛି ଠାକୁର ପୂଜା କରତେ। ଠାକୁର ଆଜି ଅନେଇବେ, ଆଜି ଠାକୁର କନେଇ ଖାଲି ମୋତେ ଟେରେ ଟେରେ, ମୁଁ ଯେଇଠି ଯାଉଛି କ୍ୟାମେରା ପକାଉଛି, କନେଇ ଖାଲି ମୋତେ ଅନଉଛନ୍ତି। ଆଜି ସବୁ ପ୍ରସନ୍ନ ହେଇଯିବେ। ଏତିକି ଦେଖ ସଫା ହବ, ମୁଁ ଦେଖିଦିଏ ପାଣି ଆସୁଛି କି ନାହିଁ। ପାଣି ଆସୁଥିବ, ପାଣି ଆସୁଛୁ କମ୍ ଆସୁଥିବ, ମୁଁ ତାକୁ ଧୁଏ। ଧୋଇ ସାରିଲା ପରେ ଦେଖାହେଉଛି ଆପଣଙ୍କ ସହିତ, କାରଣ ଟାଇମ୍ ପଳେଇବ ଯଦି ହଇରାଣ। ହାଫ୍ ପ୍ୟାଣ୍ଟ ପିନ୍ଧିବି ବର୍ତ୍ତମାନ, ତ ମୁଁ ତାକୁ ଧୋଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛି ହେଲା। ଦେଖ କାହ୍ନା ବାହାରକୁ ଆସିଛି, ଖରାରେ ଦେଖିପାରୁନି, ଖାଲି ଖରା ତ ଆଖି ପଡ଼ିଲା ବେଳକୁ ଇସ୍, ଆଉ ଦେଖିପାରୁନି, ଚାହିଁପାରୁନି ସେ ଖରାରେ ଆଲୋ ଅଧିକା ଆଖିକି ପଡ଼ିଲେ ଚାହିଁ ହୁଏ ନା। ସବୁବେଳେ ସେ ଘର ଭିତରେ ରହିଲା ଅନ୍ଧାରର, କମ୍ ଲାଇଟ୍ର ଅଧିକା ଲାଇଟ୍ ହେଲେ ଚାହିଁପାରିବେନି ସେ। ବାକି ଜାଣିଛି। ଦେଖ ଏତିକି ତାର କପଡ଼ା ସଫା କରିସାରିଛି, ଡେଟଲ୍ ପାଣି ଡେଟଲ୍ ଧୋଇକି, ଆଉ ଖାଲି ଏତିକି ରହିଲା। ମୁଁ ଏଇଟା ଖାଲି ଶୁଖେଇ ସାରେ, ପୁରା ଭର୍ତ୍ତି ହେଇଯିବ ଏଠି। ଚାଲ ଶୁଖେଇ ସାରେ, ଘଣ୍ଟେ ପ୍ଲସ୍ ହେଇଗଲାଣି, ଆହୁରି ଅଧଘଣ୍ଟା ଲାଗିବ। ଚାଲ ମୁଁ ଏଇଟା ଶୁଖେଇ ସାରେ।
ଲେମନ ଲେମନ।
ବର୍ଷାରେ ଆଜି ସ୍କୁଲ ଯିବା କ୍ୟାନସଲ୍ ଡ୍ୟୁ ଟୁ ଛୁଆ ଧରିବା ପାଳି। ସିଏ ଆଜି ଯାଇ ଯିବନି, ଛୁଆକୁ ଧରିବ ଆଜି।
କାହିଁକି?
କାହିଁକି ଖାଲିଟାରେ ଭାଇ ହେଇଛୁ, ଭଉଣୀ ହେଇଛୁ ନା? ହେଁ, ତୁ ଖାଲିଟା ଖାଲିଟା ରାକ୍ଷୀ ବାନ୍ଧିବୁ ନା ଏସବୁ? ହେଁ, କହ କହ, ମୋତେ ଧହ ତୁ ଆଜି, ଧହ ତୁ। ତାକୁ ଏରା କାଇଁ କୁଞ୍ଚେ ମୁଞ୍ଚେ ଧରୁଛୁ, ସେ ବିରକ୍ତ ହଉଛୁ।
ଖରାପ ଅଛି, ବିରକ୍ତ ହଉଛି।
ଯା ତ ଶୋଇଦେବୁ, ଯା ଧରିକି ଶୋଇଦେଇକି ଯିବୁ। ବୋଉ ଅଛି ନା?
ନା।
ଆଉ ଜେଜେ ସେ ଶୋଉ ନାହିଁ, ତାକୁ ଶୋଉଛୁ। ଦେଖ ଆମ ତରକାରୀ କଷି କଷି ଆମର ହେଲା ଗାଜର, ଇଏ ଖଟା ହେବ, ଇଏ ବୁଟ ଡାଲି ଏ ସବୁ ପଡ଼ିକି ଡାଲମା ହେବ।
ବୋଇତାଳୁ ତ ମୁଁ କାଟି ଦେଇଛି। ଡାଲି ଅଛି ଏଠି, ବୁଟ ଡାଲି, ଡାଲମା କରିବା। ଏସବୁ ଗାଜର ଫାଜର ସେଥିରେ ପଡ଼ିବ, ଏଗୁଡ଼ା ଖଟା ହେବ ହେଲା। ତ ଚାଲ, ମୁଁ ରୋଷେଇ କରିସାରେ ଦେଖାଉଛି। ମୋର ହେଇଗଲା, ମାନେ ଡାଲମା ହେଇଗଲା। ମୁଁ ତା ଡାଲମା ତାକୁ ଟେଷ୍ଟ କରିତେ ଦେଇଛି। ଡାଲମା ଟିକେ ପାଣି ଅଧିକା ଏଇଥିପାଇଁ ରଖିଛି, ଭାତ ଖାଇବା ନା କିଛି ନାହିଁ, ସେଥିପାଇଁ ଟିକେ ପାଣି ଅଧିକା ରଖିନି। କାରଣ ହେଉଛୁ ଭଲ ଲାଗୁଛି ନା? ଭଲ ଲାଗୁଛି, ଖାଲି ଦେଖେଇଉଛୁ ଖାଲି ଇଏର। ମୋର ଯାହା ପାରୁଛୁ ରାନ୍ଧିକି ଦେଇଦେଉଛି, ତାକୁ ଭଲ ଲାଗୁଛି। ଏବେ ଖଟା କରିବା ହେଲା। ଖଟାଟା ମୁଁ ଶିଖିଛି ସବୁ କରିଦେବି, ରୁହ। ଆମର ପୁଣି ବାଇଗଣ ଭଜା କରିବା ବର୍ତ୍ତମାନ। ପ୍ଲାନ୍ ଚେଞ୍ଜ, ବାଇଗଣ ଦୁଇଟା ତିନିଟା ଯେଉଁ ଥିଲା ଇଏ କରିବା। ହଳଦୀ ପଡ଼ିବ, ତା ପୁଣି ଭଜା ଯିବ। ଆଜି ମୋର ସବୁ ତେଲ ସରିଗଲା। ବାଇଗଣ ଭଜାରେ କମ୍ ତେଲ ଯିବ ନା, ଏଗୁଡ଼ା ବେଶୀ ତେଲ ଯାଏ। ଦୁଇଟା ତରକାରୀରେ ଯେତିକି ତେଲ ଯିବ, ବାଇଗଣ ଭଜାରେ ଏତିକି ରହିଛି ପଳେଇବ। ତେଲ ପୁରା ଗରମ ହେଇକି ଅଛି କଡ଼ା, ଖାଲି ଛଡ଼ାଯିବ। ମୁଁ ସେଦିନ ବାଇଗଣ ଭାଜିଥିଲି, ମୋର ପୋଡ଼ିଗଲା। ମୁଁ ଅଳ୍ପ ତେଲ ଦେଇଥିଲି, ପୁରା ଜରା ଟିକେ। ଭାଜିଦେବା। ମୋର ସବୁ ତରକାରୀ ରନ୍ଧା ଥିଲା, ପୁଣି ତାକୁ ଟେଷ୍ଟ କରିତେ ନେଉଛୁ। ଖଟା ଯେଉଁ ଡାଲି ବିଲାତି ଖଟା ଯେଉଁ କରିଥିଲେ, ଖଟା ତାକୁ ନେଇକି ଯାଉଛୁ ଟେଷ୍ଟ କରିତେ, ଭଲ ହେଇଛି କି ନାହିଁ ହେଲା। ସବୁ ମୋର ତ ରୋଷେଇ କାର୍ଯ୍ୟକ୍ରମ ସରିଗଲା, ଖାଲି ଭାତଟା ହେବ, ଅରୁଆ ଭାତ। ବୋଉ ତାର କରିଦେବ ହେଲା। ମୁଁ ଯାଏ ତାକୁ ଟିକେ ଟେଷ୍ଟ କରିଦେ ସବୁ ଟେଷ୍ଟ। ଟେଷ୍ଟ ଏଇଥିପାଇଁ କରତେ କୁହାହେଉଛୁ, ମୁଁ ରାନ୍ଧିଛି ନା।
ଲୁଣିଆ କରିଦେଇଛ?
ଲୁଣିଆ ହେଇଛି, ଆଉ କିଛି ହେଇଛି? ଆଉ ସବୁ ଠିକ୍ ଅଛି, ଖାଲି ଲୁଣିଆ ହେଇଛି। ଲୁଣ ଟିକେ ଅଧିକା ତାହେଲେ ପଡ଼ିଗଲା। ଆଉ ମୋତେ ଠିକ୍ ନେଉଛୁ। ଆଉ ଦେଖ, କାହ୍ନା ଦେଖ ଶୋଇଛି। ଶୋଉ ନାହିଁ ଏଇ ବାବା, ତା ଗରମ କରୁଛୁ। ଶୋଇଯା, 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 ଶୋଇଯା। ଚାଲ ଦେଖ, ମୁଁ ଝୋଳ ମୋଳ ଗୋଳେଇ ଦେଇକି ଏକାଥରେ ସବୁ ଖାଇଦେମି। ଆମର ଦେଖ, ମୋର ଏତିକି, ଖୁସିରେ ଏତିକି, ଆମେ ଦୁଇ ଜଣ ଖାଇଦେବା। ବାପା ବୋଉ ଦୁଇ ଜଣ ଯାଇଛନ୍ତି ମନ୍ଦିର ପାଖରେ। ଆମର ସବୁ ପ୍ରତ୍ୟେକ ବର୍ଷ ଦିଆଯାଏ ଖାଇବା ପାଇଁ। ଆଜି କାଲି ଦିଆଯିବ ନା? ଖାଲି ଆଜି ଦିଆଯାଏ, ଏକ୍ତବାର ନା ଆଜି ଉପାସ ସମସ୍ତଙ୍କର ଥାଏ। ତ ଆଜି ତାଙ୍କ ସେଠି ଅରୁଆ ଅନ୍ନ, ଅନ୍ନ ନା କ'ଣ କୁହାଯାଏ, ତ ତାକୁ ଦିଆଯାଏ। ତ ଆମେ ଦୁଇ ଜଣ ଗଲେନି। ଖୁସି ତ ଯିବନି, ଛୋଟିଆ ଛୁଆ ଅଛି ଏକରେ। ଆମର ସବୁ ଘର ଘରିକା ସବୁ ଲୋକ ଯାଇତେ କହିଥିଲେ, ସବୁ ଯିବ। ତ ଆଜି ମୁଁ ରୋଷେଇ ସବୁ କରିଛି ଅରୁଆ, ମାନେ ବିନା ପିଆଜ ରସୁଣର। ଆଜି ମୁଁ ରୋଷେଇ କେବଳ କରିନି, ଫାର୍ଷ୍ଟ ଟାଇମ୍ କରିନି। ଆଉ ଠିକ୍ଠାକ୍ ରୋଷେଇ ଅଛି, ଖରାପ ହେଇନି ହେଲା। ତ ଚାଲ ଖାଇଦେବା। ଏବେ ଜଷ୍ଟ ଖାଇ ପିଇକି ଆସିଲେ ପୁରା। ଆଉ ଦେଖ, କାହ୍ନା ଉଠି ସାରିଲାଣି। ଖାଇ ସାରିଲା ବେଳକୁ କାହ୍ନା ଉଠିଗଲା। ଆମର ଆଉ କାମ କିସ, ଖାଲି ତ କାହ୍ନା କଥା ଶୋଇବା, ଖାଲି ଖେଳିବା। ଆଉ ଖେଳିବା, ଆମେ ଖେଳିବା, ଖେଳିବ, ଖେଳିବ। ସିଏ ଖାଲି ଆଜି ଫ୍ୟାନ୍ ଲସେଇଛି, ଆଜି ଫ୍ୟାନ୍ ଚାଲିଛି ଦେଖ। ଆଜି ଫ୍ୟାନ୍ ଲସେଇ ଶୋଇଛି। ଆଜି ତ ଗରମ କରୁଥିଲା ପ୍ରବଳ। ସେ ଖେଳିବ ଟିକେ। ତ ଚାଲ, ଇଏ ବର୍ତ୍ତମାନ ଶୋଇବନି, ବର୍ତ୍ତମାନ ଖେଳିବ। ଖୁସି ତ ବାହାର ଯାଇଛି, ହେଉଛି ତାର ଲୁଗାପଟା ଆର ଟେକିତେ। ଆଉ ସେ ଘରକୁ ନେଇକି ଆସି ସାରିଲା ପରେ ତାକୁ ଟିକେ ଶୋଇଦେବ। ଶୋଇବନି, ସେ ଖେଳିବ। ତା ପାଖରେ ସେ ଶୋଇନେ ମୁଁ ଗେମ୍ ଖେଳିବି, ବର୍ତ୍ତମାନ ଷ୍ଟ୍ରିମ୍ କରିବି। ମୋର ସବୁ ସେଟଅପ୍ ହେଇକି ଅଛି। ବର୍ଷା ଆସିଗଲାଣି ସ୍କୁଲରୁ। ସ୍କୁଲରୁ ଆସି ସାରିଲା ପରେ ଦେଖ କିଛି ଖାଉଛୁ। ବୁଟ ତଲା ମୋର ସରିଗଲାଣି। ଆମର ତିନି ଜଣ ନେଇ ଆସିଛେ, ବାପାଙ୍କର ରଖିଦେଇଛେ ଦୁଇଟା, ସମସ୍ତଙ୍କର ଅଳ୍ପ ଦୁଇଟା କରି ଖାଇଦେବା। ବଢ଼ିଆ ଲାଗେ ଏଗୁଡ଼ା। ଗୋଟେ କାହାକୁ କାହାକୁ ପସନ୍ଦ ବୁଟ ତଲା କହିବ। ମସ୍ତ। ସନ୍ଧ୍ୟାବେଳେ ଆମେ ଡିସ୍କସନ୍ କରିପାରୁନୁ ରାତିରେ କିସ ଖାଇବା, ରୁଟି ଖାଇବା ନା ପୁରୀ ଖାଇବା, କିସ ଖାଇବା। ବର୍ଷା ପଚାରେ, ବର୍ଷା କିସ ଖାଇବା, କିସ କରିବା? ରୁଟି। କିସ କରିବା? ରୁଟି, ରୁଟି ନା ପୁରୀ? ରୁଟି କରିଦେବା। ଚାଲ ତାହେଲେ। ତାହେଲେ ଆଜି ରୁଟି ଫାଇନାଲ୍ ହେଲା, ରୁଟି କରିବା ହେଲା। ତରକାରୀଟା ହେଇଯାଉ, ହେଇଗଲେ ବୋଉ ତା ରୁଟି କରିଦେବ, ବାସ୍ ସରିଗଲା ଆଜି କାମ। ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜି ବହୁତ ଥକା ହେଲାଣି, ନିଦ ମାରିଲାଣି, ଯାଉଛୁ ପଖାଳ ଫଖାଳ ଖାଇଦେଇ ଶୋଇପଡ଼ିବା। ଏମାନେ ତାଙ୍କର ଯେତେବେଳେ ଖାଇବେ ଖାଇବେ, ରୁଟି ତାଙ୍କର ରହୁଛୁ। ମୋତେ ପ୍ରବଳ ଥକା ହେଲାଣି, ନିଦ ମାରିଲାଣି ପ୍ରବଳ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ରଖିବା। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.